ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ବହୁତ ଦିନର ଗ୍ୟାପ୍ରେ ଭିଡ଼ିଓ ବନାଉଛି। ବହୁତ ଦିନ ଗ୍ୟାପ୍ରେ କ'ଣ, ମୁଁ ସର୍ଟସ୍ ହିଁ ବନେଇକି ଅପଲୋଡ଼ କରିଦିଏ, ଲଙ୍ଗ୍ ଭିଡ଼ିଓ ବନେଇ ପାରେନି। ତ ଏମିତି କିଛି ପ୍ରୋବ୍ଲେମ୍ ଅଛି, ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ପ୍ରଥମାଷ୍ଟମୀ ଭିଡ଼ିଓ ଅପଲୋଡ଼ କରିଥିଲି, ମୁଁ ସେମ୍ ଶାଢ଼ୀ ବି ପିନ୍ଧିକି ଆସିଛି। ଆପଣମାନେ ରିକଲ୍ କରିପାରିବେ, ଜାଣିପାରିବେ ମାନେ ମୁଁ ସେଇ ବୋଲି। ମୋର ଝିଅଟା ତ ଆପଣମାନେ ଜାଣିଥିବେ, ସି ସେକ୍ସନ୍ ଡେଲିଭରି ହେଇଥିଲା। ତ ସି ସେକ୍ସନ୍ ଡେଲିଭରିରେ ବହୁତ ଗୁଡ଼ିଏ ଭୁଲ ମୁଁ କରିଛି, ଏବେ ବି ସେ ଭୁଲ କରୁଛି ବୋଧେ, ସେଥିପାଇଁ ଭୋଗୁଛି। ଆକ୍ଚୁଆଲି ବ୍ୟାକ୍ ପେନ୍ ହେଉଛି। କ'ଣ ନା ବ୍ୟାକ୍ ପେନ୍ ହେଉଛି, ବହୁତ ଜୋର ସିଭିୟର୍ ବ୍ୟାକ୍ ପେନ୍। ନା ଆଗକୁ ବେଣ୍ଡ ହେଇପାରିବ, ନା ମାନେ ପଛପଟେ ଏମିତି ଟିକେ ବ୍ୟାକ୍ ହେଇପାରିବ। ମାନେ ବ୍ୟାକ୍ ସପୋର୍ଟ ସବୁବେଳେ ଦରକାର, ସବୁବେଳେ ବ୍ୟାକ୍ ସପୋର୍ଟ। ଇଭେନ୍ ଏବେ ମୁଁ ଯେଉଁ ବସିଛି, ସେଥିରେ ମୁଁ ବସିପାରେନି, କେବଳ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଦେଇଛି ତ ବସିକି କଥା ହେଉଛି। ତ ଦେଖନ୍ତୁ, ଯେଉଁମାନଙ୍କର ସି ସେକ୍ସନ୍ ଡେଲିଭରି ହେଇଛି, ମୁଁ ଜାଣିନି, ସେମାନେ ହୁଏତ ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍, ଯେଉଁମାନେ ଦେଖୁଛନ୍ତି, ଯେ ଆପଣମାନଙ୍କ ସାଙ୍ଗରେ ଏ ବି ପ୍ରୋବ୍ଲେମ୍ ହେଉଛି। ମୁଁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓଜ୍ ବି ସର୍ଚ୍ଚ କରିସାରିଲିଣି, ଡକ୍ଟର୍ସମାନଙ୍କୁ ବି ପଚାରିଛି, ସେମାନେ କ'ଣ କହିଲେ, ଆଉ ମୁଁ ଯେଉଁଠି ଯେଉଁଠି ଯାଇକି ଡକ୍ଟର୍ସକୁ ଦେଖେଇଥିଲି, ସେମାନେ କ'ଣ କହିଲେ, କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କ'ଣ ପାଇଁ ଏମିତି ହେଉଛି। ତ ମୁଁ ଆଗକୁ ଭିଡ଼ିଓଜରେ କହିବି ଆକ୍ଚୁଆଲି କେତେ ଦିନ କ'ଣ ଲାଗିଥିଲା। ତଥାପି କ୍ୟୁର୍ ନୁହଁ, ଏଗୁଡ଼ା କ୍ୟୁରେବଲ୍ ନୁହଁ, ଏଇ ଟ୍ରିଟମେଣ୍ଟ ଗୁଡ଼ାକ କ୍ୟୁରେବଲ୍ ନୁହଁ, ଖାଲି ମେଣ୍ଟେନ୍ କରିବାକୁ ପଡ଼େ, ଯେଉଁଟା ବହୁତ କଷ୍ଟ। ମାନେ ଏତେ କଷ୍ଟ, ମାନେ କହିହେବନି, ଏତେ କଷ୍ଟ। ଛାଡ଼, ହେଉଛି ତ କଷ୍ଟ, କ'ଣ କରିବା, ଛାଡ଼। ତ ଆପଣମାନେ ଯେଉଁମାନଙ୍କର ସି ସେକ୍ସନ୍ ଡେଲିଭରି ହେଇଛି, ସେମାନେ ପ୍ଲିଜ୍ ଜମା ବେଣ୍ଡ ହେଇକି ପୁରା ବସିବେନି। ମୁଁ ପୁରା ରାତି ସାରା 6-7 ମାସ ପୁରା ଝିଅକୁ ଧରିକି ବସିଛି। ସକାଳୁ ଉଠି ପୁଣି ମୁଁ ଡେଲି ୱାର୍କ କରେ, ଯାହା କାମ। ତ ମୋତେ ଲାଗୁଛି ପ୍ରୋବ୍ଲେମଟା ସେଇଥିପାଇଁ ହେଇଛି। ତାପରେ ହେଇଛି କ'ଣ ନା ଇଞ୍ଜେକ୍ସନ୍ ପାଇଁକା କିଛି କିଛି ଡକ୍ଟର୍ସ କହୁଛନ୍ତି ଇଞ୍ଜେକ୍ସନ୍ ପାଇଁକା ହେଉଛି, ସେ ପେନ୍ଟା ରହିବ, ସବୁବେଳେ ପାଇଁ ରହିବ। କ'ଣ କରିବା, ସେ ପେନ୍ଟା ଯଦି ରହିବ ବହୁତ ହି କଷ୍ଟ। ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥି, ଫିଜିଓଥେରାପି ସବୁ ଚିକିତ୍ସା ସରିଛି, କେଉଁଥିରେ ଏ ଜିନିଷଟା କ୍ୟୁରେବଲ୍ ନୁହଁ, କ୍ୟୁରେବଲ୍ ନୁହଁ। ଆଉ ମେଣ୍ଟେନ୍ ବି ହେଉନି, କିଛି ନାହିଁ, କେଉଁଥିରେ ବି କିଛି ୟାର ସଲ୍ୟୁସନ୍ ନାହିଁ। କେବଳ ମୁଁ କହିଥିଲି ତ ଠାକୁରଙ୍କ ପାଖରେ କିଛି ଅଭିଷେକ କରାହେଇଥିଲା, ଆଉ ସେଥିପାଇଁ ମୁଁ ଭଲ ଅଛି, ଟିକେ ଚାଲିପାରୁଛି। ମୁଁ ଚାଲିପାରେନି, ଚାଲିପାରେନି, ବସିପାରେନି, ମାନେ ପ୍ରୋବ୍ଲେମ୍ କୁହନ୍ତୁନି ସେ କଷ୍ଟ। ତ ଏମିତି କଷ୍ଟରେ ପୁରା ଚାଲିଛି ଜୀବନଶୈଳୀ। ଆଶା କରୁଛି ଆପଣମାନେ ଏବେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ସେମିତି ସପୋର୍ଟ କରିବେ। ଆକ୍ଚୁଆଲି ମୁଁ ଏସବୁ ଜିନିଷ ଗୁଡ଼ାକ ସେୟାର କରିବି, ଆମର କ'ଣ ପାଇଁ ପ୍ରୋବ୍ଲେମ୍ ହେଲା ଆଉ ୟାର ସଲ୍ୟୁସନ୍ ମଧ୍ୟ ଦେବି, କେମିତି ମେଣ୍ଟେନ୍ କରିବେ, କେବଳ ଷ୍ଟ୍ରେଚେବଲ୍ ମୁଁ କହିବି ଆଗକୁ ଆଗକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି କ'ଣ କ'ଣ ସବୁ ହେଉଛି। ଭାତ ବସିଛି, ଆସି ଟାଇମ୍ ହେଲାଣି 10ଟା ହେଇଗଲାଣି। ଭାତ ବସିଛି, ଆଉ କ'ଣ ହେବ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଆଜି କିଛି ରାଇ ଆଇଟମ୍ ବନେଇବାର ଅଛି। ମାନେ ଜାଣିଥିବେ, ରାଇ କହିଲେ କେତେ ଜଣ ଜାଣିପାରୁଛନ୍ତି, କେତେ ଜଣ ଜାଣିପାରୁନାହାନ୍ତି। ଆମ ଓଡ଼ିଆ ଘରର ସ୍ପେଶାଲ ପୁରା କେତେ କାଳର ଆଇଟମ୍ ରାଇ, ତ ସେଇଟା ବନେଇବି ବୋଲି ଭାବିଛି ଆଜି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓସ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ତ ମୁଁ ଚାଲିଲି ଆମ ଜେଜେ ଜେଜେମା, ଜେଜେ ଜେଜେମା, ତାଙ୍କ ଜେଜେମା, ତାଙ୍କ ଜେଜେମା, ସେମାନଙ୍କର ଆଇଟମ୍ ବନେଇବା ପାଇଁକା, ମାନେ କଖାରୁ ଡଙ୍କର ରାଇ। ଏଇଟା ବହୁତ ପୁରାତନ ଆଇଟମ୍, ବହୁତ ହି ଟେଷ୍ଟି। ତ ଆମ ବାଡ଼ିରୁ କଖାରୁ ଡଙ୍କ ଆଣିବା ପାଇଁ ଚାଲିଲି। ତ ସେଇଠି କିଛି କିଛି ଫୁଲ ବି ହେଇଥିଲା ଡଙ୍କରେ, ଯେଉଁଟା ତରକାରୀ ପକେଇଲେ ବହୁତ ବଢ଼ିଆ ଲାଗେ। ଫୁଲ ବି ଭାଜିକି ଖାଇବା ପାଇଁ ବହୁତ ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ମସଲା ପାଇଁ ଜିରା, ସୋରିଷ, ଫାଳେ ପିଆଜ, 2 ବୁଦା ରସୁଣ ଆଉ 2ଟି ଟମାଟୋ ବଡ଼ ବଡ଼। ଆଉ ସବୁ ଜିନିଷର କ୍ୱାଣ୍ଟିଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିବି। ଏଇଠି ମମିଙ୍କୁ ଦେଇଦେଇଛି, ସିଏ ବସିକି ପରିବା କାଟୁଛନ୍ତି। ତାଙ୍କୁ ଦେଲେ ସେ ମନା କରନ୍ତିନି, ବସିକି କାଟି ଦିଅନ୍ତି।
ତାପରେ ଡେରି ହେଉଛି ବୋଲି ମୁଁ ଏଇଠି ପଳେଇ ଆସିଲି ତାର ପତ୍ର ସବୁ କ୍ଲିନ୍ କରିବା ପାଇଁକା। ପତ୍ରକୁ ପରିଷ୍କାର କରିଦେବି। ତ ଡଙ୍କରୁ ପତ୍ରକୁ ଫାଷ୍ଟ ଅଲଗା କରିଦେବି। ତାପରେ ପରିବା କଟାକଟି ସରିକି ପୁରା କ୍ଲିନ୍ ହେଇଯାଇଛି, ଧୁଆ ଧୁଇ ହେଇକି ପୁରା ପରିଷ୍କାର। ତାପରେ ଚୁଲିରେ ମୁଁ ଏଇଠି ରାନ୍ଧୁଛି। ତ ତେଲ ଦେଇଦେଲି କଡ଼େଇରେ, ତାପରେ ଜିରା ଟିକେ ଫୁଟେଇଦେବି। ଯେଉଁମାନେ ଭାବୁଛନ୍ତି ତେଲ ଅଧିକ ହୋଇଯାଇଛି, ସେମାନେ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତାପରେ ପିଆଜ ଦେଇଦେଲି, ପିଆଜକୁ ଟିକେ ଭାଜିଦେବି। ପିଆଜକୁ ପୁରା ଟିକେ ନାଲି କରିକି ଭାଜିଦେବି, ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିଦେବି। ଦେଖନ୍ତୁ ଏଇଭଳିଆ। ତାପରେ ତା ଦେହରେ ପକାଇଦେବା ଟମାଟୋ। ତ ଜିରା ସୋରିଷ ଡାଇରେକ୍ଟ ମୁଁ କହିଦେଉଛି, ଗରମ ତେଲରେ ଜମା ବି ପକାଇବେନି। ସେ ଯେଉଁ ପେଷ୍ଟଟାକୁ ଜମା ବି ଡାଇରେକ୍ଟ ପକାଇବେନି, ଟମାଟୋ ପକାଇକି ପକାଇବେ, ନହେଲେ ତେଲ ଥଣ୍ଡା ତେଲରେ ହିଁ ପକାଇବେ, କିଛି ଅସୁବିଧା ହେବନି। ତାପରେ ତାକୁ ଟିକେ ଫ୍ରାଏ କରି ନେଉଛି ଟମାଟୋକୁ। ଟମାଟୋ ହେଇ ଆସିଲାଣି, ଦେଖନ୍ତୁ ତେଲର ବିଲକୁଲ ବି କ୍ୱାଣ୍ଟିଟି ଦେଖାଯାଉନି, କାହିଁକିନା ମୁଁ ମସଲାକୁ ଦେଖିକି ତେଲ ପକାଇଛି। ତାପରେ ସେ ଯେଉଁ ପେଷ୍ଟ ତିଆରି କରିଥିଲି ଦେଇଦେଲି। ଏଇଠି ଭିଡ଼ିଓଟା ସୁଟ୍ ହେଇନି। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ଏଇ ତିନିଟା ଜିନିଷ ଆଡ଼୍ କରିକି ମସଲାକୁ ଭଲକି କଷେଇ ଦେଇଥିଲି। ତାପରେ ତା ଦେହରେ ପରିବା ପକାଇକି କଷେଇଲି। ପରିବା ପକାଇକି ମଧ୍ୟ ତାକୁ ଟିକେ ଅଳ୍ପ ସମୟ କଷେଇଲି। ମୁଁ ଏଇଟା ମିଡ଼ିୟମ୍ ଆଞ୍ଚରେ କରୁଛି, ଯେହେତୁ ଚୁଲିରେ କରୁଛି। ଦେଖୁଥିବେ ଖଣ୍ଡେ ମାନେ ଗୋଟେ ଜାଳ ପଶିଛି ଚୁଲିରେ, କାହିଁକିନା ବେସର ଆଇଟମ୍ ତାତିଯିବ, ପିତା ହେଇଯିବ, ପୁରା ବେକାର ହେଇଯିବ। ତ ଏଇଠି କଷେଇ ହେଇଗଲା ପୁରା। ସେଇଥିରେ ମୁଁ ଦେଇଦେଲି। ଏବେ ବେଶୀ ସମୟ କଷେଇବିନି, କମ୍ ସମୟ କଷେଇବେ। ତାପରେ ପାଣି ଦେଇକି ତାକୁ କଭର୍ କରିଦେବି। ତାପରେ ପରିବା ଟିକେ ଫୁଟିଗଲା ପରେ ସେଥିରେ ଶାଗ ପକାଇକି ତାକୁ ସିଝେଇ ଦେବା। ତ ଫୁଟିଲା ପରେ ପାଣି ପକାଇବେ, ଶାଗଟା ବେଶୀ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର ରହିବ, ଯେଉଁଟା ବହୁତ ଟେଷ୍ଟି ହେବ। ତରକାରୀ ଏକଦମ ରେଡ଼ି ହେଇଯାଇଛି। ତାପରେ ଏଇଠି ଗୋଟେ ପାର୍ସଲ୍, ଗୋଟେ ଡ୍ରେସ୍ ମଗେଇଥିଲି, ଯେଉଁଟା ବହୁତ ହି ସୁନ୍ଦର ଡ୍ରେସ୍ ହେଇଥିଲା। ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ତା'ର ଭିଡ଼ିଓଟା ସେୟାର କରିବା ପାଇଁ ଯେ ଭଲ ହେଇଛି। ଆପଣମାନେ ବି ଚାହିଁଲେ ଏଇଟା କିଣିପାରିବେ। ବହୁତ ସୁନ୍ଦର ଡ୍ରେସ୍, ଦେଖିପାରୁଥିବେ। ତା ଦେହରେ ବାନ୍ଧିଣୀ କାମ ହେଇଛି, ବାନ୍ଧିଣୀ ୱାର୍କ ହେଇଛି। ଯେଉଁ କାମଟା ହେଇଛି ତା ଉପରେ ବ୍ଲୁ କଲର୍ର, ନେଭି ବ୍ଲୁ କପଡ଼ାଟା, ଏଇଟା ବହୁତ ହି ସୁନ୍ଦର ଲାଗୁଛି। ତାପରେ ଜରିରେ ଟିକେ ଲାଗୁ କାମ ହେଇଛି, ଏମିତି ଗାର ଗାର ଦୁଇଟା ପଡ଼ିଛି, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ସିମ୍ପଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ଡ୍ରେସ୍ କପଡ଼ା ଟିକେ ଲୋଚା କୋଚା ଦେଖାଯାଉଛି ଏଇଥିପାଇଁ, କାହିଁକିନା ଗୁଡୁଆକୁ ପିନ୍ଧିକିରି ପୁରା ନାଚୁଥିଲା। ତ ସିଏ ପିନ୍ଧିଲା ପରେ ମୁଁ ଟିକେ ଧୋଇ ଦେଇଥିଲି ଡ୍ରେସ୍ଟା ତାକୁ। ସେ ପୁରା ତାକୁ ଯେହେତୁ ହେଉନି, ପୁରା ଘୁଷୁଡ଼ୁଥିଲା ଡ୍ରେସ୍ଟା, ମୁଁ ଧୋଇ ଦେଇଛି, ସେଥିପାଇଁ ଏମିତି ଦେଖାଯାଉଛି, ନହେଲେ ବହୁତ ସୁନ୍ଦର। ଆଉ ତା'ର ପୁରା ହାତଟା ପୁରା ଫୁଲ୍ ସ୍ଲିଭ୍ସ ଦେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା ପିନ୍ଧିଲା ପରେ। ଆଉ ନେକ୍ ବି ବେଶୀ ଚଉଡ଼ା ନାହିଁ ଆଉ ବେଶୀ ଲମ୍ବା ନାହିଁ, ବହୁତ ସୁନ୍ଦର ଦେଇଛି। ଯେକୌଣସି ପିଲା ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ, ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ସାଇଜ୍ ଦେଖିକି ଅର୍ଡ଼ର କରିବେ। ତାପରେ ତା ପ୍ୟାଣ୍ଟଟା ଦେଖନ୍ତୁ, ପୁରା ଇଲାଷ୍ଟିକ୍ ତାର ଦେଇଛି ଅଣ୍ଟାଟା, ଯେଉଁଟାକି ଆଉ ତୁମକୁ ଟୋର ଫୋର ଏସବୁ କରିବାକୁ ପଡ଼ିବନି। ତାପରେ ପ୍ୟାଣ୍ଟଟା ହେଉଛି ରାନୀ କଲର୍ର ପ୍ୟାଣ୍ଟଟା, ସେଥିରେ ମଧ୍ୟ ବାନ୍ଧଣୀ ୱାର୍କ ହେଇଛି, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ସିମ୍ପଲ୍ ଡ୍ରେସ୍, ବହୁତ ସୁନ୍ଦର। ତେବେ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।